ଶ୍ରୀମନ୍ଦିରର ଜଣା ଜଣା ଯେଉଁ ରହିଛି, ସେ ଜଣା ଜଣାରେ ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଯେଉଁ ଜଣା ଜଣା, ଯାହାଦ୍ୱାରା ଅଛି ଅରୁଣସ୍ତମ୍ଭ। କ'ଣ ସେ ଅରୁଣସ୍ତମ୍ଭ? ଆପଣ ତ ଦର୍ଶନ କରନ୍ତି ଅରୁଣ ସ୍ତମ୍ଭକୁ। ଭିତରେ ଅଛନ୍ତି ଗରୁଡ଼, ବାହାରେ ଯେଉଁ ଅଛନ୍ତି ଯେଉଁ ସ୍ତମ୍ଭ ଆପଣମାନେ ଦେଖିଥିବେ, ତାର ନାମ ହେଉଛି ଅରୁଣସ୍ତମ୍ଭ। କାହିଁକି ନା ସ୍ତମ୍ଭ କଥା ଯେତେବେଳେ ଆସିଛି, ଏ ଅରୁଣ ସ୍ତମ୍ଭଙ୍କର କଥା ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ଆମର ଏଠାର ଥିବା ସମସ୍ତ ପ୍ରକାର ସଂସ୍କୃତି। ଆଉ ଶ୍ରୀମନ୍ଦିରର ଜଣା ଜଣାରେ ଅରୁଣସ୍ତମ୍ଭ, ଅରୁଣ କହିଲେ କୁହାଯାଇଛି କାହାକୁ ବୁଝାଇଥାଏ ଅରୁଣ? ନା ଗରୁଡ଼ଙ୍କର ବଡ଼ ଭାଇ ହେଉଛନ୍ତି ଅରୁଣ, ଯାହା ସୂର୍ଯ୍ୟନାରାୟଣଙ୍କର ବାହନ ହେଉଛନ୍ତି ଅରୁଣ। ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ସ୍ତମ୍ଭ ରୂପରେ ବିରାଜମାନ କରୁଛନ୍ତି, ସେ ହେଉଛନ୍ତି ଅରୁଣସ୍ତମ୍ଭ। ସେ ଅରୁଣସ୍ତମ୍ଭ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଯେଉଁ ଅରୁଣସ୍ତମ୍ଭ କଥା ଯେତେବେଳେ ଆସେ, ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ମନ୍ଦିର କୋଣାର୍କରେ ଭାଙ୍ଗିଗଲା ପରେ ପରେ ମନ୍ଦିର ସେଠାରୁ ଇଂରେଜମାନଙ୍କର ଦ୍ୱାରା ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଅନ୍ୟ ସ୍ଥାନ ଗମନ ମରହଟା ରାଜତ୍ୱ କାଳରେ ଏ କଥାଟି ଅନୁଷ୍ଠିତ ହୋଇଥିଲା। ମରହଟା ରାଜାଙ୍କର ଦ୍ୱାରା ସେ ଯେଉଁ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ଗୋଟିଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ, ଆପଣ ଯାହା ଦେଖୁଛନ୍ତି ଯେଉଁ ସ୍ତମ୍ଭ, ତାର ନାମ ହେଉଛି ଅରୁଣସ୍ତମ୍ଭ। ସେ ଅରୁଣ ସ୍ତମ୍ଭକୁ କ'ଣ କରାଗଲା ନା ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରି ସୂର୍ଯ୍ୟଙ୍କର ଯେଉଁ ଦିଗରୁ ଉଦୟ ହୁଅନ୍ତି, କାହିଁକିନା ଚାରିଦ୍ୱାରରେ ଆପଣମାନେ ଜାଣିଛନ୍ତି, ଚାରିଦ୍ୱାରରେ ହିଁ ପ୍ରବେଶର ଦ୍ୱାର ଅଛି, ଚାରିଟି ଦ୍ୱାରରେ, କିନ୍ତୁ ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କର ଆଗମନ ଆଉ ଯାହାଙ୍କର ପ୍ରଥମ କିରଣ ଯାହାଙ୍କର ଉପରେ ପଡ଼ିଥାଏ, ସେ ହେଉଛନ୍ତି ଅରୁଣ। ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏଠାରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ଗରୁଡ଼ ମହାରାଜ ଅରୁଣ, ଏଠାରେ ସାରଥୀ ବା ସୂର୍ଯ୍ୟଙ୍କର ସାରଥୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଆମର ଥିବା ସମସ୍ତ ପ୍ରକାରର ପାପ ମଧ୍ୟ କଟିଯାଇଥାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେବା ମାତ୍ରକେ ଆମର ସମସ୍ତ ପ୍ରକାର ରୋଗ ମଧ୍ୟ ନିବାରଣ ହୋଇଯାଇଥାଏ। ରୋଗକୁ ମଧ୍ୟ ଯେଉଁ ନିବାରଣ କରନ୍ତି, ସେ ହେଉଛନ୍ତି ସେ ଅରୁଣସ୍ତମ୍ଭ। ସୂର୍ଯ୍ୟ ଉଦୟରେ ଯାହାଙ୍କର ପ୍ରଥମ ଦର୍ଶନ, ସେ ହେଉଛନ୍ତି ଅରୁଣସ୍ତମ୍ଭ। ଏଭଳି ଭାବରେ ଆପଣମାନେ ଦେଖିଥିବେ।